ପ୍ୟାରିସ ଅଲିମ୍ପିକ୍ସରେ ଇତିହାସ ରଚିଲେ ଭାରତୀୟ ସୁଟର ମନୁ ଭାକର। ଭାରତ ପାଇଁ ଆଜି ମନୁ ଆଣିଛନ୍ତି ଦ୍ବିତୀୟ ପଦକ। ସୁଟିଂରେ 10 ମିଟର ମିକ୍ସଡ ଇଭେଣ୍ଟରେ କାଂସ୍ୟ ପଦକ ଜିତିଲେ ମନୁ ଭାକର। ପାର୍ଟନର ସରବଜୋତ ସିଂଙ୍କ ସହ ମିଶି ଭାକର ଅଲିମ୍ପିକ୍ସରେ ଆଣିଛନ୍ତି ସଫଳତା। ଏହା ସହିତ ପ୍ରଥମ ଭାରତୀୟ ଭାବରେ ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ପଦକ ହାସଲ କରିବାରେ ମଧ୍ୟ ଇତିହାସ ରଚିଛନ୍ତି ମନୁ ଭାକର। ଏହା ପୂର୍ବରୁ ମନୁ ଭାକର 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ବ୍ରୋଞ୍ଜ ଜିତି ଭାରତକୁ ପ୍ରଥମ ପଦକ ଉପହାର ଦେଇଥିଲେ। ସେହିପରି ସରବଜୋତ ମଧ୍ୟ ବ୍ୟକ୍ତିଗତ ରେକର୍ଡ କରିଛନ୍ତି। ଅନ୍ତର୍ଜାତୀୟ ସୁଟର ଶ୍ରିୟଙ୍କା ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା ଶ୍ରିୟଙ୍କାଙ୍କ ସହିତ। ଶ୍ରିୟଙ୍କା, ପ୍ରଥମେ ତ କୁହନ୍ତୁ, ପ୍ୟାରିସ ଅଲିମ୍ପିକ୍ସରେ ଭାରତକୁ ଏ ଦ୍ବିତୀୟ_ମେଡାଲ ଏବଂ ଦେଖିବା କି 12 ବର୍ଷ ଧରି ସୁଟିଂରେ ପଦକର ଯୋଉ ଆଶା ଥିଲା ଭାରତର, ସେ ଆଶା ଆଜି ମନୁ ଭାକର ପୂରଣ କରିଛନ୍ତି। କେମିତି ଲାଗୁଛି ପ୍ରଥମେ?
ହିଷ୍ଟୋରିକ ଡେ ଅଛି ଆଜି। ସବୁଥିରୁ ଆଗ ସମସ୍ତଙ୍କୁ କଂଗ୍ରାଚୁଲେସନ, ଶୁଭେଚ୍ଛା ଜଣାଉଛି। ଏଇଟା ଇଣ୍ଡିଆର ସେକେଣ୍ଡ ମେଡାଲ 2024 ଅଲିମ୍ପିକ୍ସର, ସେଇଟା ବି ସୁଟିଂରୁ ଆସିଛି। And it's also historic because Manu Bhaker ପାଇଁ ଏଇଟା second medal. She is the only Indian ଯେ ଗୋଟେ ଏଡିସନ ଅଫ ଅଲିମ୍ପିକ୍ସରେ ଦିଟା ମେଡାଲ ପାଇଛନ୍ତି। And very good performance by Sarabjot and Manu. ଦି ଜଣ ବହୁତ ହି ଭଲ ପରଫର୍ମ କରିଲେ। ଆଣ୍ଡ ଜାଣିବା କଥା ଏଇଟା ଯେ ଯାହା ସାଙ୍ଗରେ ତାଙ୍କର ବ୍ରଞ୍ଜ ମେଡାଲ ମ୍ୟାଚ ଥିଲା, ଯୋଉ କଣ୍ଟ୍ରି ସାଙ୍ଗରେ, କୋରିଆ, କୋରିଆର ଦୁଇ ସୁଟର ବି ବହୁତ strong, so it was going to be a very exciting final. ଦି ଜଣ
16-10 ପଏଣ୍ଟରେ ହରେଇଛନ୍ତି କୋରିଆ ଟିମକୁ।
ହଁ, ବହୁତ ଦିଟା ଟିମ୍ ବହୁତ ଷ୍ଟ୍ରଙ୍ଗ, ତ ସେଥିରେ ସେ ହିସାବରେ ଦେଖାଯାଉ ତ ବହୁତ ହି ବଢିଆ ପରଫର୍ମାନ୍ସ ଥିଲା ଇଣ୍ଡିଆ ଆଡୁ and I am very happy.
Shriyanka, competition ସମୟରେ ଯେତେବେଳେ ମନୁ ଭାକର ଅଲରେଡି ପ୍ରଥମ ପଦକ ଭାରତକୁ ଦେଇଥିଲେ ଏବଂ ତାପରେ ଏଇଟା ସେକେଣ୍ଡ ମେଡାଲ ଦଉଛନ୍ତି ବ୍ରୋଞ୍ଜ, ତ ସେ ସମୟରେ କେତେ ଟଫ୍ ଥାଏ ସିଚୁଏସନ ଏବଂ ଜଣେ ଖେଳାଳି ହିସାବରେ କଣ ଫିଲିଙ୍ଗସ୍ ଥାଏ ସେତେବେଳେ, ଏନଭାୟରମେଣ୍ଟ କେମିତି ଥାଏ ଏବଂ କିଭଳି ଭାବରେ ସେଠାକାର ଏନଭାୟରମେଣ୍ଟ ଥାଏ, ଶ୍ରିୟଙ୍କା?
ତାଙ୍କ ଯୋଉ ଏତେ ବଢିଆ ବ୍ୟାକ୍ ଟୁ ବ୍ୟାକ୍ ଦିଟା ମେଡାଲର ପ୍ରଦର୍ଶନ ରହିଛି, I think ସେଥିରେ ଗୋଟେ ଜିନିଷ ଦେଖିବା କଥା that she is mentally very strong. ସେ ଏତେ ମେଣ୍ଟାଲି ନିଜକୁ କଟ୍ ଅଫ୍ କରିପାରିଛନ୍ତି। ଗୋଟେ ଦିନ ତାଙ୍କର ଗୋଟେ ଇଭେଣ୍ଟ ଥିଲା, ସେ କ୍ୱାଲିଫାଇ କରିକି ନେକ୍ସଟ ଡେ ଫାଇନାଲ ଖେଳିଲେ, ସେଥିରେ ବ୍ରଞ୍ଜ ମେଡାଲ ଆସିଲା। ତା ନେକ୍ସଟ ଦିନ ତାଙ୍କ ନେକ୍ସଟ ମ୍ୟାଚ ଥିଲା। ତ ସେ ଜିନିଷଟା ଥଟ୍ ପ୍ରୋସେସକୁ ରଖିବା ଦ୍ୟାଟ୍ 12 ବର୍ଷ ପରେ ଇଣ୍ଡିଆର ଯୋଉ ସୁଟିଂରେ ମେଡାଲ ଆସିଛି, ସେ ସୁଟିଂର ଫର୍ଷ୍ଟ ଫିମେଲ ଯେ ଅଲିମ୍ପିକରେ ମେଡାଲ ଆଣିଛନ୍ତି। ବଟ୍ ଏଇ ସବୁ ଥଟ୍ସ, ଏଇ ସବୁ ଭିକ୍ଟ୍ରିକୁ ସେ ମୋମେଣ୍ଟକୁ ପଛଆଡକୁ ଛାଡିକି ଇନ୍ the present focus କରିବାର ପାୱାର that ଏବେ ମୋ ଏଇ ମ୍ୟାଚ୍ ଅଛି, ମୋ ସେକେଣ୍ଡ ମ୍ୟାଚ୍ ଅଛି, ମୁଁ ସେଥିରେ 100% ଏଫର୍ଟ ଦେବି ଆଉ ସେଥିରେ ଆଉ ଥରେ ମେଡାଲ ଆଣିବାର, ଏଇ ଜିନିଷଟା ଡେଫିନେଟଲି ବହୁତ କ୍ରେଡିଟ ୱର୍ଦି।
ଶ୍ରିୟଙ୍କା, ତା ସହିତ ଯୋଉ 12 ବର୍ଷ ଧରି ଅପେକ୍ଷାର ଗୋଟେ ଏକ୍ସପେକ୍ଟେସନ ଭାରତୀୟଙ୍କ ଆମ ସମସ୍ତଙ୍କ ମନରେ ରହିଛି, ଅଲିମ୍ପିକ୍ସରେ କେମିତି ପଦକ ପାଇବା ସିଏ ଗୋଟେ ଏକ୍ସପେକ୍ଟେସନ, ତା ସହିତ ଫ୍ୟାମିଲି ଏକ୍ସପେକ୍ଟେସନ ମଧ୍ୟ ରହୁଛି, ଫ୍ୟାମିଲି ପ୍ରେସର ମଧ୍ୟ ରହୁଛି, ଖେଳର ବି ପ୍ରେସର ରହୁଛି। କେମିତି ପ୍ରେସରକୁ ହ୍ୟାଣ୍ଡେଲ କରାଯାଏ?
ପ୍ରେସର ହ୍ୟାଣ୍ଡଲିଂ ପାଇଁ ବହୁତ ଟ୍ରେନିଂ ଦରକାର ଥାଏ। ଆଣ୍ଡ ଯେମିତି ମୁଁ ଲାଷ୍ଟ ଥର କହୁଥିଲି, shooting is a very mental sport. ତ ଏଥିରେ ଫିଜିକାଲ ଆଉ ଟେକ୍ନିକାଲ ଆସ୍ପେକ୍ଟ ସାଙ୍ଗରେ ସାଙ୍ଗରେ ଇଟ୍ is like meditation, ବହୁତ ମେଣ୍ଟାଲ ଟ୍ରେନିଂ କରାଯାଏ। ତ ଟ୍ରେନିଂ ବେଳେ ନିଜର ଗୋଲ ସେଟିଂ କରିକି ଇନ୍ the present moment ରହିବାର ଅଲଗା ଅଲଗା ଏକ୍ସରସାଇଜେସ୍ ଆଉ ସେଇଟା ସବୁ ଶିଖାଯାଏ ସୁଟର୍ସ ମାନଙ୍କୁ, ସୋ that ସେମାନେ ନିଜର ସିଚୁଏସନ ଆଉ ସରାଉଣ୍ଡିଂ ରୁ ନିଜକୁ ଆଇସୋଲେଟ କରିକି ଖାଲି ଆଉ ଖାଲି ନିଜ ପରଫର୍ମାନ୍ସ ଉପରେ ଫୋକସ କରିପାରିବେ। ଏବେ ଯେମିତି ମନୁ ଭାକର ଆହୁରି ଗୋଟେ ମ୍ୟାଚ ରହୁଛି, ତାଙ୍କ 25 ମିଟର ପିଷ୍ଟଲ ୱିମେନ ର ମ୍ୟାଚ ଅଛି, ତ ଆମେ ଆଶା କରିପାରୁ କି ତାଙ୍କର ଆଉ ଗୋଟେ ମେଡାଲ ଆସିକି ହ୍ୟାଟ୍ରିକ ବି ହେଇପାରିବ। ଆଣ୍ଡ ଏଥିରେ ମୁଁ ଏଇଟା ବି କହିବାକୁ ଚାହିଁବି that Sarabjot also ତାଙ୍କ ଏଇଥର ଫାଇନାଲ ରେ ଆସିବାର ଇନର 10 ରେ ମିସ୍ ହେଇଥିଲା। ମାନେ ଫାଇନାଲ କଣ ହୁଏ, କ୍ୱାଲିଫିକେସନ ପରେ ଟପ୍ 8 ଆଥଲିଟ୍ସ ମାନେ ଫାଇନାଲ କୁ ଯାଆନ୍ତି। ତ 8th rank ରେ ଯୋଉ ସୁଟର ଥିଲା ଆଉ ସରବଜୋତ 9th rank ରେ ଥିଲେ, ଦି ଜଣଙ୍କ ସ୍କୋର ଟା ସେମ୍ ଥିଲା, but because of inner 10, inner 10 ମାନେ 10.2, 10.3, 10.4 ଉପରର, ସେ ଇନର 10 ର ମାର୍ଜିନ ରୁ, ଗୋଟେ ଇନର 10 ର ମାର୍ଜିନ ରୁ ସେ ଫାଇନାଲ କୁ ଆସି ନ ପାରିଥିଲେ। ତ I think Sarabjot ଭିତରେ ବି ସେଇ ଫାୟାର ଥିବ ନିଜକୁ ପ୍ରୁଭ କରିବାର, ଭଲ କରିବାର। ଆଣ୍ଡ I feel ତାଙ୍କୁ ବି ଏବେ ବହୁତ ଶାନ୍ତିରେ ବଢିଆ ଲାଗୁଥିବ ଦ୍ୟାଟ ସେ ଏଇ ଅଲିମ୍ପିକ ପାଇଁ ଯୋଉ ତିଆରି କରିଛନ୍ତି, ସେ ସବୁ ଜିନିଷର ତାଙ୍କୁ ଫଳ ମିଳିଲା।
ଏବଂ ସରବଜୋତଙ୍କର ମଧ୍ୟ ଶ୍ରେୟଙ୍କା ଏଇଟା ଫର୍ଷ୍ଟ ବ୍ରୋଞ୍ଜ ମେଡାଲ ଏବଂ ବ୍ୟକ୍ତିଗତ ସ୍ତରରେ ତାଙ୍କର ପରଫର୍ମାନ୍ସ ବି ବେଶ ଭଲ ରହିଛି। ଏବଂ ଯୋଉ ସ୍କୋର ଆମେ କହିବା, ଯୋଉ ସ୍କୋର ଥିଲା, ଯୋଉ ସ୍କୋର ଏ ବିଜୟ ଦେଇଛି ଉଭୟଙ୍କୁ, ଯାହା ଥିଲା କି 227.1 ସ୍କୋର ସହ ବ୍ରୋଞ୍ଜ ଜିତିଛନ୍ତି, ଇଏ ପଏଣ୍ଟକୁ କେମିତି ଦେଖନ୍ତି?
ସ୍କୋର ଭଲ ଥାଏ। ଆକ୍ଚୁଆଲି ବ୍ରଞ୍ଜ ମେଡାଲ ମ୍ୟାଚରେ କଣ ହୁଏ, ଦି ଟିମ ର ଦି ଜଣ ସୁଟ କରନ୍ତି। ଯୋଉ ଟିମ ର ପଏଣ୍ଟ ବେଶୀ ଥାଏ, ସେ ଟିମ କୁ ଦିଟା ପଏଣ୍ଟ ମିଳେ। ଯଦି ସେମ ପଏଣ୍ଟ ରହିବ ତ ଦୁଇଟା ଟିମ କୁ ସିଙ୍ଗଲ ସିଙ୍ଗଲ ପଏଣ୍ଟ ମିଳିବ। ତ ଯୋଉ ଟିମ 16 ପଏଣ୍ଟସ କୁ ଆଗ ପହଞ୍ଚେ, ସେ ଟିମ ୱିନର ହୁଏ। ତ ଆମ ଇଣ୍ଡିଆ 16 କୁ ଆଗ ପହଞ୍ଚିଲା ଆଉ କୋରିଆ I think 10 points ଥିଲା। ତ 16-10 ରେ ଆମେ ଯୋଉ ୱିନର ହେଇଛୁ। ଏଇ ଫର୍ମାଟ ଟା କେବଳ ମିକ୍ସ ଟିମ୍ ପାଇଁ ୟୁଜ ହୁଏ। ଯୋଉ ଅଲଗା ଇଭେଣ୍ଟ ଥାଏ, ସେଥିରେ ଅଲଗା ଫାଇନାଲ ର ଫର୍ମାଟ ୟୁଜ ଥାଏ।
ଓକେ, ସୁଟିଂରେ ତ ବହୁତ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଗୋଟେ ବଡ ଏକ୍ସପେକ୍ଟେସନ ଥିଲା, ତାହା ଆମକୁ ସଫଳତା ଦେଇଛି, ଖୁସି ଦେଇଛି ପ୍ରତିଟି ଭାରତୀୟଙ୍କୁ। କଂଗ୍ରାଚୁଲେସନ ସମସ୍ତଙ୍କୁ ମଧ୍ୟ। ଏବଂ ଆଗକୁ ଆପଣଙ୍କର ଏକ୍ସପେକ୍ଟେସନ କଣ ରହିଛି ଅଲିମ୍ପିକ୍ସକୁ ନେଇ?
ମୁଁ ତ ଏବେ କହୁଥିଲି ଦ୍ୟାଟ ମୁଁ ଆଶା କରୁଛି ଆହୁରି ମେଡାଲ ଆସିବ, because ଏବେ ତ ଜଷ୍ଟ ଷ୍ଟାର୍ଟ ହେଇଛି ସୁଟିଂ ଇଭେଣ୍ଟସ ଆଉ ବହୁତ ଇଭେଣ୍ଟସ ରହୁଛି ଆଉ ବହୁତ ସୁଟର୍ସ ରହୁଛନ୍ତି ଯୋଉମାନେ ପରଫର୍ମ କରିବେ। ତ ମୁଁ ଆଶା କରୁଛି that at least two more medals shooting ରେ ଆସିବ। ଆଉ ଅଦର ସ୍ପୋର୍ଟସ ରେ ଅଲସୋ ବହୁତ ଷ୍ଟ୍ରଙ୍ଗ କଣ୍ଟିନଜେଣ୍ଟ ଅଛି ଆମର ଏଇଥର ଇଣ୍ଡିଆନ ଟିମ ର। ତ we have PV Sindhu, ସେ ପରଫର୍ମ କରିଛନ୍ତି। ମନିକା ବତ୍ରା ଫର୍ଷ୍ଟ ଟାଇମ ଟପ୍ 16 କୁ ପହଞ୍ଚିଛନ୍ତି। ସେଥିରେ ଶ୍ରୀଜା ପହଞ୍ଚିଛି। ରେସଲିଂ ଷ୍ଟାର୍ଟ ହେଇନି ଏବେ ଯାଏଁ। ତ I think ବହୁତ ବଢିଆ ସ୍କୋପ ଅଛି ଆଉ ଏଥର ଆମେ ଡେଫିନେଟଲି ଏକ୍ସପେକ୍ଟ କରିପାରିବୁ ଆମର ଇଣ୍ଡିଆନ କଣ୍ଟିନଜେଣ୍ଟର ବେଟର ପରଫର୍ମାନ୍ସ ପାଇଁ, and let us all send them our good wishes and hope for the best.
Thank you so much. ବହୁତ ବହୁତ ଧନ୍ୟବାଦ। ଶ୍ରେୟଙ୍କା ଷଡ଼ଙ୍ଗୀ, ଅନ୍ତର୍ଜାତୀୟ ସୁଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିଲେ। ଧନ୍ୟବାଦ ଶ୍ରେୟଙ୍କା ଆଲୋଚନା ପାଇଁ। ଓକେ, ମନୁ ଭାକର ଯେ ଦୁଇ ଦୁଇଟି ମେଡାଲ ଦେଇଛନ୍ତି ଏବଂ ଇଏ ଜିତିବା ପରେ, ଇଏ ଇତିହାସ ରଚିବା ପରେ କଣ ତାଙ୍କର ବାପାଙ୍କର ଆସୁଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
बहुत खुश हूँ। पूरे देशवासियों के लिए बहुत बड़ी खुशखबरी है और इसके लिए इस मौके पे मैं सभी देशवासियों का धन्यवाद करता हूँ जिन्होंने इतना प्यार और आशीर्वाद दिया और मनु को टफ टाइम में हेल्प किया। कल मैच से पहले, जब कल मैच के बाद में बात हुई थी तो वो गोल्ड मेडल में नहीं पहुंच पाए, तो कह रही थी थोड़ा सा एक शॉट गलत रह गया, तो होप सो आगे अच्छा करेंगे।